Welcome to Quick Visual Classes. ତ ଗତ କ୍ଲାସ୍ରେ ଆମେ ଅନୁଶୀଳନୀ 3Bର କ୍ୱେଶ୍ଚନ୍ ନମ୍ବର 11 ଯାଏଁ କରିଥିଲେ। ତ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 12, 13 ଏବଂ 14କୁ କରିବା। ଆଚ୍ଛା, ତ ପ୍ରଥମେ ଦେଖିନେବା କ୍ୱେଶ୍ଚନ୍ ନମ୍ବର 12ଟି କ'ଣ ବୋଲି କହୁଛି। ଦର୍ଶାଅ ଯେ କ'ଣ ନା 1, -1 ଏବଂ 3 ହେଉଛି କ'ଣ ନା polynomial x cube minus 3 x square minus x plus 3ର ଗୋଟିଏ ଗୋଟିଏ ଲେଖାଏଁ ଏମାନେ ହେଲେ ଜିରୋ ହେଲା। ତ ଏମାନେ ଜିରୋ କିଏ କିଏ ନା 1, -1, 3, ତିନୋଟି ହେଲେ ସଂଖ୍ୟା ଏଇ ପଲିନୋମିଆଲଟିର ଜିରୋ କି ନାହିଁ ଆମକୁ ଦେଖାଇବା ପାଇଁ ସେ ପଚାରୁଛି। ତ ଆମେ ଜାଣିଛେ ଯେ ଜିରୋ ପାଇଁ କ'ଣ କ'ଣ ସାଟିସ୍ଫାଇ କରିବା ପାଇଁ ପଡ଼ିବ ନା ଏକ୍ସର ଯେଉଁ ଭ୍ୟାଲୁ ପାଇଁ ପଲିନୋମିଆଲଟି ସମ୍ପୂର୍ଣ୍ଣ ଭାବେ ଜିରୋ ହେଇଯାଉଥିବ, ମାନେ ପଲିନୋମିଆଲଟିରେ ଏକ୍ସଟି ହେଉଛି ଅଜ୍ଞାତ ରାଶି। ଏକ୍ସର ଭ୍ୟାଲୁ ଆମେ କ'ଣ କ'ଣ ପକାଇବା? 1 ପକାଇବା, 1 ପକାଇବା, -1 ପକାଇବା ଥରେ, ତାପରେ ଆଉ ଥରେ 3 ପକାଇବା। ହେଲା, ତ ପଲିନୋମିଆଲଟି ଆମକୁ ଦେଇଦେଇଛି। ପ୍ରଥମେ 1 ପକାଇକି ସାଟିସ୍ଫାଇ କରୁଛି ନା ନାହିଁ। ଯଦି 1 ପକାଇକି ବି ପଲିନୋମିଆଲଟି ଜିରୋ ଆସିଲା, -1 ପକାଇକିରି ବି ଯଦି ଜିରୋ ଆସିଲା ଏବଂ 3 ପକାଇକି ମଧ୍ୟ ଜିରୋ ଆସିଲା, ତାହେଲେ ଏମାନେ କ'ଣ ହେବେ ନା ଏମାନେ ଗୋଟିଏ ଗୋଟିଏ ଲେଖାଏଁ କ'ଣ ହେବେ ନା ଜିରୋ ହେବେ। ଆଉ ଯଦି ଜିରୋ ନ ଆସିଲା, ତାହେଲେ ଆମେ କ'ଣ ବୋଲି ଜାଣିବା ଯେ ଏମାନଙ୍କ ମଧ୍ୟରୁ କ'ଣ ନା ଏମାନେ ଜିରୋ ନୁହନ୍ତି। ହେଲା, ତ ଆମେ ବର୍ତ୍ତମାନ ଟେଷ୍ଟ କରିନେବା, କରିକି ଦେଖିନେବା ଯେ ଏମାନେ ଜିରୋ ପଲିନୋମିଆଲଟିକୁ ଜିରୋରେ ରୂପାନ୍ତର କରିପାରୁଛନ୍ତି କି ନାହିଁ। ତ ପଲିନୋମିଆଲଟିକୁ ପ୍ରଥମେ ଆମେ ଲେଖିନେବା। କ୍ୱେଶ୍ଚନ୍ ନମ୍ବର 12, ପଲିନୋମିଆଲଟି ଆମର କେତେ ଦେଇଛି? X cube minus 3 x square minus x plus 3। ଏଇଟା ଆମର ପଲିନୋମିଆଲ ଦେଇଦେଇଛି। ଆମକୁ କ'ଣ କ'ଣ ଦେଖିବା ପାଇଁ କହିଛି? ଆମକୁ ଦେଖିବା ପାଇଁ କହିଛି କେତେ ନା 1, -1 ଆଉ 3। ହେଲା, ଏମାନେ ଜିରୋ ଅଟନ୍ତି କି ନାହିଁ। ତେଣୁ ଏକ୍ସର ଯେଉଁ ଭ୍ୟାଲୁ ପାଇଁ ସମ୍ପୂର୍ଣ୍ଣ ପଲିନୋମିଆଲଟି ଜିରୋ ହେଇଯାଏ, ତାକୁ ହିଁ ଆମେ ଜିରୋ ବୋଲି କହୁ। ହେଲା, ଏବେ ଆମ ପ୍ରଥମ କାମ ହେଉଛି ଏକ୍ସର ଭ୍ୟାଲୁ ଆମେ କେତେ ଧରିବା? 1 ଧରିବା। ଏକ୍ସର ଭ୍ୟାଲୁ 1 ଧରିବା। ତାହେଲେ ପି ଅଫ୍ 1 କେତେ ହେଇଯିବ? 1 cube minus 3 into 1 square minus 1 plus 3। 1 minus 3 minus 1 plus 3। ତାହେଲେ 1 ମାଇନସ୍ 1 କଟିଗଲା, 3 ପ୍ଲସ୍ 3 ମାଇନସ୍ 3 କଟିଗଲା, କେତେ ହେଇଗଲା? ଜିରୋ ହେଇଗଲା। ହେଲା, ତାହେଲେ ଏକ୍ସର ଭ୍ୟାଲୁ 1, ଏକ୍ସର ଅଜ୍ଞାତ ରାଶି ବିଶିଷ୍ଟ ଯାହାର ଭ୍ୟାଲୁ ଆମେ 1 ନେଲେ, ତ ସମ୍ପୂର୍ଣ୍ଣ ପଲିନୋମିଆଲଟି କେତେ ହେଇଗଲା ଆମର? ଜିରୋ ହେଇଗଲା। ହେଲା, ତେଣୁ ଏଇଟା ଗୋଟେ ପଦ୍ଧତି ଆମେ ଶିଖିଥିଲେ। ଆଉ ଗୋଟେ କ'ଣ ପଦ୍ଧତି ଶିଖିଥିଲେ? ଯେଉଁ ଯଦି ଭାଗଶେଷ ଆମର ଜିରୋ ରହିଯାଏ, ତାହେଲେ ମଧ୍ୟ ଆମର ପଲିନୋମିଆଲଟିର ସେଇ ଯେଉଁ ନେଇଥିଲେ ଆମେ ଏକ୍ସର ଭ୍ୟାଲୁଟି, ସେଟା ମଧ୍ୟ ଜିରୋ ହେବ। ଯଦି ଆମର ରିମାଇଣ୍ଡର, ଏଇଟା ହିଁ ତ ଆମର ଭାଗଶେଷ ନା। ଭାଗଶେଷ ନିରୂପଣର ଆମେ ଦୁଇଟି ପଦ୍ଧତି ଶିଖିଥିଲେ। ଗୋଟେ ଭ୍ୟାଲୁ ପୁଟ୍ କରିକି ବାହାର କରିବା ଜିରୋ, ନହେଲେ ଏକ୍ସ ଗୋଟେ ଉତ୍ପାଦକ, ମାନେ ଉତ୍ପାଦକ ବା ଭାଜକ ଦ୍ୱାରା ମଧ୍ୟ ତାକୁ ଭାଗଫଳ ଯଦି ଆମେ ବାହାର କରିଦେବା, କ'ଣ ପଲିନୋମିଆଲଟିକୁ ଯେକୌଣସି ଗୋଟେ ଭାଜକ ଦେଇକି ଯଦି ଡିଭାଇଡ଼ କରିବା ଦ୍ୱାରା ଭାଗଶେଷଟି ଆମର କେତେ ବଳି ପଡ଼ୁଥିବ ନା ଜିରୋ ରହୁଥିବ, ତେବେ ଆମେ କ'ଣ ବୋଲି କହିବା ନା ଏକ୍ସର ଭ୍ୟାଲୁ, ଏକ୍ସର ସେଇ ଭ୍ୟାଲୁ ପାଇଁ ପଲିନୋମିଆଲଟି ଜିରୋ ହେଲା। କେଉଁ ଭ୍ୟାଲୁ ପାଇଁ ନା ଏଠି 1 ଭ୍ୟାଲୁ ପାଇଁ ହେଲା। ତ ସେଇଭଳି ଭାବେ ମଧ୍ୟ ବାହାର କରିପାରିବା। ତ ଏଟା ତ ଗୋଟେ ଆମେ ଜାଣିପାରିଲେ। ତେଣୁ ଆମେ ପ୍ରଥମ ପଦ୍ଧତିରେ ଆଗେ ସମାଧାନ କରିପାରିବା, ନହେଲେ ଆମେ ସେକେଣ୍ଡ ପଦ୍ଧତିରେ ମଧ୍ୟ କରିବା ପାଇଁ ଚେଷ୍ଟା କରିବା ଯଦି ନ ହୁଏ। ଏବେ ଏକ୍ସର ଭ୍ୟାଲୁ କେତେ ନେବେ? -1। ଏକ୍ସର ଭ୍ୟାଲୁ -1 ପୁଟ୍ କରିକି ଦେଖିବା କେତେ ହେଉଛି। -1ର cube minus 3 into -1ର square minus of -1 plus 3। ହେଲା, ୟା ପରେ -1 into -1 into -1 କେତେ ହେବ? -1 ହେବ। 3 ଇଣ୍ଟୁ -1ର ହୋଲ୍ ସ୍କୋୟାର କେତେ? +1। ତ ବାହାରେ ମାଇନସ୍ ଅଛି, ଭିତରେ ବ୍ରାକେଟ୍ ଭିତରେ ମାଇନସ୍ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଗଲେ +1 ହେଇଯିବ, ତାପରେ +3। ଏବେ -1 minus 3 plus 1 plus 3, ତ -1 plus 1 0, minus 3 plus 3 ବି 0। ତାହେଲେ ଏକ୍ସର ଏବେ ଏଠି ପାଇଲୁ ଏକ୍ସର ଭ୍ୟାଲୁ 1 ପାଇଁ ପଲିନୋମିଆଲଟି ଜିରୋ ହେଉଛି, ମାନେ ୱାନ୍ଟି ହେଉଛି କ'ଣ? Zero of this polynomial. 1 ହେଉଛି କ'ଣ?
ଜିରୋ ଏହି ପଲିନୋମିଆଲର ହେଲା। ତାହେଲେ -1 ଭ୍ୟାଲୁ ପାଇଁ ଯଦି ପଲିନୋମିଆଲଟି ଜିରୋ ହେଇଯାଉଛି, ତାହେଲେ କ'ଣ ଲେଖିପାରିବା? ଅତଏବ -1 ହେଉଛି ପଲିନୋମିଆଲର ଜିରୋ। ମିଆଲର ଜିରୋ ହେଲା। ଠିକ୍ ସେଇଭଳି ଏବେ ପଲିନୋମିଆଲର ଭ୍ୟାଲୁ କେତେ ପକାଇବା? 3। ତିନୋଟି ଦେଖେଇଛି ନା, ଦର୍ଶାଅ ଯେ ଏଇଟା 1 ମାଇନସ୍ 1 ଏବଂ 3। ତେଣୁ ଏବେ 3 ପକେଇକି ଦେଖିବା। ପଲିନୋମିଆଲଟାରେ ଯଦି 3 ପକେଇଲେ କେତେ ହେବ? 3 to the power cube minus 3 into 3ର whole 3ର square minus 3 plus 3। ତେଣୁ ଏଇଟା କରିବା ଦ୍ୱାରା କ'ଣ ହେଉଛି? 3ର କ୍ୟୁବ୍ କେତେ? 3 3 9 3 27। ଏଟା 3 into 3 square, 3 into 9 minus 3 plus 3। ଆଚ୍ଛା, -3 ପ୍ଲସ୍ 3ଟି କଟିଯାଉଛି। 3 ଇଣ୍ଟୁ 9 କେତେ? 27। ତେଣୁ 27 ମାଇନସ୍ 27 କେତେ? ଜିରୋ। ଏଇଟା ତ ଜିରୋ ହେଇଯାଇଥିଲା। ତାହେଲେ 3 ଭ୍ୟାଲୁ ପୁଟ୍ କରିବା ଦ୍ୱାରା ମଧ୍ୟ ପଲିନୋମିଆଲଟି ଆମର ସମ୍ପୂର୍ଣ୍ଣ ଜିରୋ ହେଇଯାଉଛି। ତେଣୁ ଏହାକୁ କ'ଣ ବୋଲି କହିପାରିବା? 3 ହେଉଛି ପଲିନୋମିଆଲର ଏକ ଜିରୋ। ଜିରୋ ହେଲା ବା ଜିରୋ ଅଫ୍ this polynomial. ବୁଝି ହେଇଗଲା? ଆମେ ତିନୋଟି ସାରା ତିନୋଟି ଭ୍ୟାଲୁ ପକେଇକି ଜାଣିପାରିଲେ ଯେ ଆମର ପଲିନୋମିଆଲଟି କ'ଣ ହେଉଛି ନା ସମ୍ପୂର୍ଣ୍ଣ ଜିରୋ ହେଇଯାଉଛି। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 13ଟିକୁ ଆଲୋଚନା କରିବା। ବିର ମାନ ନେବା ଯାହାଦ୍ୱାରା କି ହେଲା, ବିର ମାନ କ'ଣ ନେବା? 0 ନେଇପାରେ, 1, 2, 3, ଏମିତି କ'ଣ ସଂଖ୍ୟା ନେବା ଯାହାଦ୍ୱାରା କି ଏଇ ଯେଉଁ ସମ୍ପୂର୍ଣ୍ଣ ପଲିନୋମିଆଲଟି କାହା ଦ୍ୱାରା ବିଭାଜ୍ୟ ହେଇଯିବ ନା ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ ହେଇଯିବ। ଆଗେ ବିଭାଜ୍ୟ କରିକିରି ଦେଖିବା। ହେଲା, ବିଭାଜ୍ୟ କରିସାରିଲା ପରେ ଭାଗଶେଷ ଯାହା ବି ବାହାରୁ, ଭାଗଶେଷ ଆମର କିଛି ଗୋଟେ ସଂଖ୍ୟା ବାହାରିବ, ତାକୁ ଆମେ 0 ସହିତ ସମାନ କରିଦେବା। ହେଲା, ତେଣୁ ଏଇଟା ଗୋଟେ ପଦ୍ଧତି। ଆଉ ଗୋଟେ କ'ଣ ପଦ୍ଧତି ଅଛି ହେଉଛି ନା ଏକ୍ସର ଭ୍ୟାଲୁକୁ ପ୍ରଥମେ କ'ଣ କରିବା ନା ପଲିନୋମିଆଲଟିକୁ କ'ଣ କହିଲି ମୁଁ, ଏକ୍ସ ମାଇନସ୍ 3 ଦ୍ୱାରା ଭାଗ କରିଦେବା, ଯାହା ବି ଭାଗଶେଷ ରହୁ ତାକୁ ଆମେ 0 ସହିତ ସମାନ କରିଦେବା। ଗୋଟେ ଗଲା ଏଇଟା ପ୍ରଥମ ପଦ୍ଧତି। ନେକ୍ସଟ ପଦ୍ଧତି ହେଲା କ'ଣ ନା ଏଇଟା ତ ଆମର ପି ଏକ୍ସ, ଏଇଟା ତ ଆମର ହେଉଛି କ'ଣ ପି ଏକ୍ସ ଭ୍ୟାଲୁ, ଏଇଟା ସମ୍ପୂର୍ଣ୍ଣଟା ଆମର ପି ଏକ୍ସ ଭ୍ୟାଲୁ। ତେଣୁ ଏଠି କ'ଣ କରିବା ନା ଏକ୍ସ ମାଇନସ୍ 3କୁ କ'ଣ କହିଥିଲି, ଭାଜକକୁ 0 ସହିତ ସମାନ କରିଦେବେ, ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା। ଏକ୍ସର ଭ୍ୟାଲୁ ବାହାରିଲେ ସୁବିଧା କ'ଣ ହେବ, ପି ଏକ୍ସ ଜାଗାରେ ବସେଇଦେବା, ଏକ୍ସର ଭ୍ୟାଲୁ କେତେ 3 ପୁଟ୍ କରିଦେବା। ପୁଟ୍ କରିସାରିଲା ପରେ ଏଠି କେତେ ଆମେ ଗୋଟେ ଭ୍ୟାଲୁ ପାଇବା, ତାକୁ ଆମେ 0 ସହିତ ସମାନ କରିଦେବା। ତେଣୁ ଗୋଟେ ପଦ୍ଧତି ଦେଖେଇଲି, ଆଗେ ଡିଭାଇଡ଼ କରିକି ଭାଗଶେଷକୁ 0 ସହିତ ସମାନ କରିବା ଏକ, ନହେଲେ ଏକ୍ସର ଭ୍ୟାଲୁ ବାହାର କରିକି ପଲିନୋମିଆଲରେ ପୁଟ୍ କରିକି ତାକୁ ମଧ୍ୟ 0 ସହିତ ସମାନ କରିଦେବା। ହେଲା, ସେଥିରେ ମଧ୍ୟ ଆମେ ବିର ଭ୍ୟାଲୁ ପାଇଯିବା। ହେଲା, ତେଣୁ ଆସନ୍ତୁ ଦୁଇଟି ପଦ୍ଧତି କରି ଦେଖିଦେବା। ପଲିନୋମିଆଲଟି କେତେ ଦେଇଛି ନା ପଲିନୋମିଆଲଟି ଆମର ଦେଇଛି, ପଲିନୋମିଆଲଟିକୁ ଯଦି ଏକ୍ସର ଭେରିଏବୁଲର ଆକାରରେ ଦେଇଥାଏ ତାହେଲେ ଆମେ କ'ଣ ଲେଖିପାରିବା, ପି ଅଫ୍ ଏକ୍ସ। ହେଲା, ତାହେଲେ ପଲିନୋମିଆଲଟି ଦେଇଛି x cube minus 3 x square plus b x minus 6 ଦେଇଛି। ହେଲା, ତାକୁ ଆମେ କ'ଣ କରିବା ଦୁଇଟି ପଦ୍ଧତିରେ। ପ୍ରଥମ ଆମେ କ'ଣ କରିବା ଭାଗ କ୍ରିୟା ଦ୍ୱାରା, ପ୍ରଥମେ ଭାଗ କ୍ରିୟା ଦ୍ୱାରା କରିବା ଏବଂ ସେକେଣ୍ଡ ଗୋଟେ ପଦ୍ଧତିଟା କ'ଣ କରିବା କହିଥିଲି, ଭ୍ୟାଲୁ ପୁଟ୍ କରିକି। ଆଗେ ଭାଗ କ୍ରିୟା ଦେଇକି କରିଦେବା। ପଲିନୋମିଆଲଟିକୁ କାହା ଦ୍ୱାରା ବିଭାଜ୍ୟ କରିବା ପାଇଁ ସେ କହିଛି ନା ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ କରିବା ପାଇଁ କହିଛି। ହେଲା, ତେଣୁ ପଲିନୋମିଆଲଟି କେତେ ଆମର x cube minus 3 x square plus b x minus 6। ହେଲା, ଏବେ ଆମେ ହେଲା ଏକ୍ସ ସ୍କୋୟାର ପ୍ରଥମ ପକେଇବା, କାହିଁକିନା ଆମ ଏକ୍ସ କ୍ୟୁବ୍ ଆଣିବାର ଅଛି। ହେଲା, x cube minus 3 x square minus କଲେ 0 ହେଇଗଲା, ଏଇଟା ପ୍ଲସ୍ ହେଇଯିବ, ଏଇଟା 0 ହେଇଯିବ। ଏବେ ଯାହା ବଳକା ରହିଲା ଓହ୍ଲେଇ ଆସିବ ବି ଏକ୍ସ ମାଇନସ୍ 6। ଏଠି କେତେ ମୁଁ ପକେଇବି, ପ୍ଲସ୍ ବି ପକେଇବି। ବି ପକେଇଲେ କ'ଣ ହେଇଯିବ ମୋର ବି ଏକ୍ସ ମାଇନସ୍ 3 ବି ହେଇଯିବ। ହେଇଗଲା, ଏବେ ମାଇନସ୍ କଲି, ଏଇଟା ସମ୍ପୂର୍ଣ୍ଣ କଟିଗଲା। ଏବେ ଏଠି କ'ଣ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 3 ବି ମାଇନସ୍ 6। ମୁଁ କ'ଣ କହିଥିଲି, ପ୍ରଥମେ ଭାଗ କରିଦେବା ଏବଂ ଯାହା ଭାଗଶେଷ ରହିବ ତାକୁ ଆମେ କାହା ସହିତ ସମାନ କରିବା? ଜିରୋ ସହିତ ସମାନ କରିବା। ହେଲା, ତାହେଲେ ଭାଗଶେଷକୁ ଆମେ ଜିରୋ ସହିତ ଯଦି ସମାନ କରୁ, ତେବେ କ'ଣ ହେବ? ଭାଗଶେଷ କେତେ ବଳିଛି ଆମର? 3b minus 6। ହେଲା, ଏବେ ସିକ୍ସଟାକୁ ଇକ୍ୱାଲ୍ସ ଟୁ ସେପଟକୁ ନେଇଗଲେ କ'ଣ ହେବ? ମାଇନସ୍ ସିକ୍ସଟା ପ୍ଲସ୍ ସିକ୍ସ ହେଇଯିବ ଏବଂ ବିର ଆନ୍ସର୍ କେତେ ବାହାରି ପଡ଼ିବ? 6/3, ତିନି ଦୁଗୁଣେ ଛଅ। ତେଣୁ ବିର ଆନ୍ସର୍ କେତେ? ବିର ମାନଟି କେତେ? 2। ତାହେଲେ ସେଇଟା ହିଁ ବାହାର କରିବା ପାଇଁ କହିଛି ଯେ ବିର କେଉଁ ମାନ ପାଇଁ ପଲିନୋମିଆଲଟି କ'ଣ ନା ଏକ୍ସ ମାଇନସ୍ ଥ୍ରୀ ଦ୍ୱାରା ବିଭାଜ୍ୟ ହେଇଯିବ। ବିଭାଜ୍ୟ ହେଉଛି ନା ନାହିଁ ଆମେ ଯାଇ ଦେଖିନେବା ପରୀକ୍ଷା କରିକି। ବିର ଭ୍ୟାଲୁ ଆମେ ପକାଇଦେବା ମନେକର ପଲିନୋମିଆଲଟାରେ। ବି କେଉଁଠି ଅଛି? ବି ଏକ୍ସ ହେଇକି ଅଛି। ହେଲା, ତାହେଲେ x cube minus three x square plus two x, b ଜାଗାରେ ଟୁ ପକାଇଦେଲି, ଟୁ ଏକ୍ସ ମାଇନସ୍ ସିକ୍ସ। ଏଇଟା ଏକ୍ସ ମାଇନସ୍ ଥ୍ରୀ ଦ୍ୱାରା ବିଭାଜ୍ୟ ହେବ କି ନାହିଁ? କେମିତି ବିଭାଜ୍ୟ ହେବ କି ନାହିଁ ଜାଣିବା। ଦୁଇଟି ପଦ୍ଧତି। ଏକ୍ସ ମାଇନସ୍ ଥ୍ରୀକୁ ଜିରୋ ସହିତ ସମାନ କରିଦେଲେ ଏକ୍ସର ଭ୍ୟାଲୁ ଥ୍ରୀ ବାହାରି ପଡ଼ିଲା। ହେଲା, ତେଣୁ ପି ଅଫ୍ ଥ୍ରୀ ଯଦି କରିବା ତାହେଲେ କେତେ ହେବ? ଯଦି ଆମର ଆନ୍ସର୍ ଜିରୋ ଆସେ, ତାହେଲେ ଜାଣିବା ଯେ ହଁ, ଏଇଟା ବିଭାଜ୍ୟ ବୋଲି। 2 into 3 minus 6 ହେଲା, ତିନି ତିନି ନଅ ତିରି 27, ତିନି ତିନି ନଅ ତିରି 27 ପ୍ଲସ୍ ସିକ୍ସ ମାଇନସ୍ ସିକ୍ସ। 27 ପ୍ଲସ୍ 27 ମାଇନସ୍ 27 କଟିଗଲା, ସିକ୍ସ ସିକ୍ସ କଟିଗଲା, କେତେ ରହିଗଲା ଆମର? ଜିରୋ। ତାହେଲେ କ'ଣ? ତାହେଲେ ଆମର ଠିକ୍ ଅଛି। ବିର ଭ୍ୟାଲୁ ଟୁ ପାଇଁ ଏକ୍ସ ମାଇନସ୍ ଥ୍ରୀ ଭ୍ୟାଲୁଟି ସମ୍ପୂର୍ଣ୍ଣ ଭାବେ ପଲିନୋମିଆଲକୁ ଡିଭାଇଡ଼ କରିକି କେତେ ବାହାର କରୁଛି? ଏଇଟା ଭାଗଶେଷ ଜିରୋ ବାହାର କରୁଛି। ହେଲା, ତେଣୁ ଏଇଟା ଗୋଟେ ପଦ୍ଧତି ଗଲା। ଆଉ ଗୋଟେ କ'ଣ ଅଲ୍ଟରନେଟ୍ ପଦ୍ଧତି ଆମର? ଏଇଟା ହେଉଛି ସବୁଠୁ ଇଜିଏଷ୍ଟ ଉପାୟ। ନହେଲେ କ'ଣ କରିବା ନା ପଲିନୋମିଆଲଟାରେ କେତେ ପୁଟ୍ କରିଦେବା? ଥ୍ରୀ ପୁଟ୍ କରିଦେବା। ହେଲା, ଥ୍ରୀ ପୁଟ୍ କରିଦେଇକିରି ତାକୁ ଇକ୍ୱାଲ୍ସ ଟୁ ଜିରୋ ବାହାର କରିଦେବା। ଦେଲେ ଆମର ବିର ଭ୍ୟାଲୁ ବାହାରି ପଡ଼ିବ। ଏକ୍ସ ମାଇନସ୍ ଥ୍ରୀକୁ କେତେ ଜିରୋ ସହିତ ସମାନ କରିବା। ଏକ୍ସର ଭ୍ୟାଲୁ କେତେ ହେବ? ଥ୍ରୀ। ତାହେଲେ ଯଦି ଏକ୍ସ ଜାଗାରେ ଥ୍ରୀ ପୁଟ୍ କରିବା, ତାହେଲେ କେତେ ହେବ? ଥ୍ରୀର କ୍ୟୁବ୍ ମାଇନସ୍ ଥ୍ରୀ ଇଣ୍ଟୁ ଥ୍ରୀର square plus b into three minus six। ହେଲା, ଏଇଟା ଅଲ୍ଟରନେଟ୍ ଉପାୟରେ କହୁଛି। ତାପରେ ତିନି ତିନି ନଅ ତିରି 27 ମାଇନସ୍ ତିନି ତିନି ନଅ ତିରି 27 ପ୍ଲସ୍ ଥ୍ରୀ ବି ମାଇନସ୍ ସିକ୍ସ। ହେଲା, 27 27 କଟିଗଲା, କେତେ ରହିଲା? ଥ୍ରୀ ବି ମାଇନସ୍ ସିକ୍ସ। ତ ମୁଁ କ'ଣ କହିଥିଲି ନା ୟାକୁ ଆମେ ଜିରୋ ସହିତ ସମାନ କରିବା। ପି ଅଫ୍ ଥ୍ରୀ ଭ୍ୟାଲୁକୁ ଯେତେବେଳେ ଜିରୋ, ଏଇଟା ହିଁ ତ ଆମର ଭାଗଶେଷ ନା। ଆମର ଭାଗଶେଷ କେତେ ଆସିବାର ଅଛି ବିଭାଜ୍ୟ ହେବା ପାଇଁ ହେଲେ? ଯେଉଁ ଜିନିଷଟା ବିଭାଜ୍ୟ ହୋଇଯାଏ, ଯଦି ଛଅଟାକୁ ଦୁଇରେ ଡିଭାଇଡ଼ କରିକି ପରେ କେତେ, ଯଦି ତିନି ଦୁଇ ଦ୍ୱାରା ଯଦି ବିଭାଜ୍ୟ କରାଯାଏ, କ'ଣ ହେଇଯାଏ ନା ସମ୍ପୂର୍ଣ୍ଣ ଆମର ଭାଗଶେଷଟି ଜିରୋ ହେଇଯାଏ। ତେଣୁ ଆମର ଭାଗଶେଷ କେତେ ରହିବା ଦରକାର? ଜିରୋ ରହିବା ଦରକାର। ତେଣୁ ଆମେ ଭାଗଶେଷକୁ ଜିରୋ ସହିତ ସମାନ କରିଦେଲେ, କରିଦେବା ଦ୍ୱାରା କେତେ ବାହାରିଲା? ବି ଇକ୍ୱାଲ୍ସ ଟୁ ଟୁ। ହେଲା, ତେଣୁ ଏଠି ବି ମଧ୍ୟ ବି ଇକ୍ୱାଲ୍ସ ଟୁ ଟୁ ବାହାରିଲା। ଏଇ ପଦ୍ଧତିଟିରେ ମଧ୍ୟ ବି ଇକ୍ୱାଲ୍ସ ଟୁ ଟୁ ବାହାରିଲା। ହେଲା, ଏଇଟାରେ ବାହାର କରିପାରିବେ ପ୍ରଥମ, ନହେଲେ ଏଇଟା ଦ୍ୱିତୀୟ ଉପାୟ। ହେଲା, ତେଣୁ ପ୍ରଥମ ଉପାୟଟା ବି ମଧ୍ୟ ଶିଖିଗଲେ କିଭଳି ଭାବେ କରିହେବ। ପଲିନୋମିଆଲଟିକୁ ଏକ୍ସ ମାଇନସ୍ ଥ୍ରୀ ଦ୍ୱାରା ଡିଭାଇଡ଼ କଲେ ଭାଗଶେଷ ଯାହା ବାହାରିଲା, ତାକୁ ଆମେ କ'ଣ କରିବା? ଜିରୋ ସହିତ ସମାନ କରିଦେବା। ଭାଗଶେଷଟାକୁ ଜିରୋ ସହିତ ସମାନ କରିଦେଲେ ବିର ଭ୍ୟାଲୁ ପାଇଗଲେ, ବିର ଭ୍ୟାଲୁ ଟୁ। ଆଉ ଏଇଟା ଆମେ ପରୀକ୍ଷା କରିକି ଦେଖିଲେ ଯେ ହଁ, ବିର ଭ୍ୟାଲୁ ଯଦି ଟୁ ପୁଟ୍ କରାଯାଏ, ତାହେଲେ ଏଇଟା ଏକ୍ସ ମାଇନସ୍ ଥ୍ରୀ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯିବ। ହେଲା, ବୁଝିହେଇଗଲା। ଏବେ next question number 14। Question number 14ରେ କ'ଣ କହିଛି? ଯଦି x square minus b x plus c equals to x plus p into x minus q ହୁଏ, ତେବେ କ'ଣ ହେବ ନା x square minus b x square plus c y square ହେଉଛି କ'ଣ? ୟାର ଉତ୍ପାଦକ ବାହାର କରିବା ପାଇଁ କହିଛି। ଏଇଟା ମାନ ସେ କେତେ ଦେଇଦେଇଛି, ୟାକୁ ଆମେ ଏଇଭଳି ଭାବେ ଲେଖିପାରିବା। ଯଦି ୟାକୁ ଏଇଭଳି ଭାବେ ଲେଖିପାରିବା, ତାହେଲେ ସେ କହୁଛି ୟାର ଉତ୍ପାଦକ କେତେ? ଉତ୍ପାଦକ ମାନେ ଜାଣିଛନ୍ତି? ଉତ୍ପାଦକ ମାନେ ଛଅର ଉତ୍ପାଦକ କେତେ? ଦୁଇ, ତିନି। ହେଲା, ତ ୟାର କ'ଣ କ'ଣ ଉତ୍ପାଦକ ଆସିବେ ସେ ପଚାରିଛି। ଏଠି ଦୁଇ ଅଛି। ଯଦି ଏଠି ଦୁଇ ଦେଇଛି ସର୍ବୋଚ୍ଚ ଘାତ, ତାମାନେ ଦୁଇଟି ଆସିବ। ଏକ୍ସର ଭ୍ୟାଲୁ ଦୁଇଟି ଆସିବ ମାନେ ଏକ୍ସ ମାଇନସ୍ ସମଥିଙ୍ଗ ବା ଏକ୍ସ ପ୍ଲସ୍ ୱାନ୍ ସମଥିଙ୍ଗ କିଛି ଗୋଟେ ବାହାରିବ। ଆସନ୍ତୁ ଦେଖିବା କେମିତି ବାହାରୁଛି। ଆଚ୍ଛା, ତାହେଲେ ଲେଖିଦେଲେ ଆମେ। ହେଲା, ଏକ୍ସ ସ୍କୋୟାର ମାଇନସ୍ ବି ଏକ୍ସକୁ ପ୍ଲସ୍ ସିକୁ କେତେ ବୋଲି ଦେଇଛି ନା x plus p into x minus q ସେ ଦେଇଦେଇଛି। ହେଲା, ଦେଇଦେଇଛି। ଏବେ କ'ଣ କରିବା ନା ୟାକୁ ମଲ୍ଟିପ୍ଲିକେସନ୍ କରିଦେବା। କେତେ ହେବ? X square minus q x plus p x minus p q। ହେଲା, ୟା ପରେ ଏକ୍ସ ସ୍କୋୟାର, ଏକ୍ସ କମନ୍ ଗଲେ କେତେ ରହିବ?
Q minus P ହେଇଯିବ, କ୍ୟୁ ମାଇନସ୍ ପି ଏବଂ ମାଇନସ୍ ଅଫ୍ ପି କ୍ୟୁ ହେଲା। ଏଠି ଆମର କେତେ ଦେଇଛି ନା x square minus b x plus c ଦେଇଛି, ହେଲା। ତ ଏଠି ଏକ୍ସ ସ୍କୋୟାର ଜାଗାରେ ଡାହାଣ ପଟ ଏକ୍ସ ସ୍କୋୟାର ସାଙ୍ଗରେ ଏକ୍ସ ସ୍କୋୟାର ସମାନ ଅଛି। ମାଇନସ୍ ବି ଜାଗାରେ କେତେ ଅଛି? ମାଇନସ୍ ବି ଜାଗାରେ minus of q minus p ଅଛି। ଆଚ୍ଛା, ଠିକ୍ସେ ଲେଖିଦେବା ଯେମିତିକି। ଏବଂ ସି ଜାଗାରେ କେତେ ଅଛି? ମାଇନସ୍ ଅଫ୍ ପି କ୍ୟୁ। କିଭଳି ଭାବରେ ଆସନ୍ତୁ ଆଉଥରେ ଟିକେ ଭଲସେ ଲେଖିଦେବା। X square minus q minus p into x minus of p q, ଏପଟେ କେତେ? X square minus b x plus c। ଆଚ୍ଛା, ଏକ୍ସ ସ୍କୋୟାରକୁ ଡାହାଣ ପଟ ଆଉ ବାଁ ପଟ ଆମେ ଖାଲି ମିଶାଉଛେ ଯେ କାହା ଜାଗାରେ କିଏ ରିପ୍ଲେସ୍ ହେଇଛନ୍ତି ବା କାହା ଜାଗାରେ କିଏ ଅଛନ୍ତି, ହେଲା। ଏକ୍ସ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାର ଅଛି ଦେଖାଯାଉଛି। ମାଇନସ୍ ବି ଜାଗାରେ କିଏ ଅଛି? Minus of q minus p ଅଛି, ହେଲା। ଏବଂ ଏକ୍ସକୁ ଏକ୍ସ ସହଗ ଅଛି, ହେଲା, ବା କୋଏଫିସିଏଣ୍ଟ। ଏବଂ ସି ଜାଗାରେ କିଏ ଅଛି ଦେଖିପାରୁଛନ୍ତି? ସି ଜାଗାରେ ଅଛି ମାଇନସ୍ ଅଫ୍ ପି କ୍ୟୁ, ହେଲା। ଏବଂ ମାଇନସ୍ ବି ଜାଗାରେ କିଏ ଅଛି ନା minus of q minus p, ହେଲା। ତେଣୁ ଆମେ ଲେଖିଦେଇପାରିବା କି ଯେଉଁ ବି ମାଇନସ୍ ବି ଜାଗାରେ କିଏ ଅଛି? Minus of q minus of p। ଏବଂ ସି ଜାଗାରେ କେତେ ଲେଖା ହେଇଛି? ସି ଜାଗାରେ ଲେଖା ହେଇଛି ମାଇନସ୍ ଅଫ୍ ପି କ୍ୟୁ, ହେଲା। ଏଠି ମାଇନସ୍ ମାଇନସ୍ କଟିଗଲା। କଟିଗଲେ କେତେ ରହିବ? B equals to q minus p। ୟାକୁ ବ୍ରେକେଟ୍ କରିଦିଅନ୍ତୁ। ବିର ଭ୍ୟାଲୁ ପାଇଗଲେ ଗୋଟେ, ସିର ଗୋଟେ ଭ୍ୟାଲୁ ପାଇଗଲେ କେତେ? Minus of P Q. ଏବେ ସେ କ'ଣ କହିଛି? ଏବେ ସେ କହିଛି, ତେବେ x square minus b x y plus c y ସ୍କୋୟାରର ଉତ୍ପାଦକ ନିର୍ଣ୍ଣୟ କର। କାହାର ନା x square minus b x y plus c y square, ହେଲା। ଏବେ କିଛି ନାହିଁ, ବିର ଭ୍ୟାଲୁ କେତେ ପାଇଛେ? କ୍ୟୁ ମାଇନସ୍ ପି, ବସେଇଦେବା ବି ଜାଗାରେ। ସିର ଭ୍ୟାଲୁ କେତେ ପାଇଛେ? ମାଇନସ୍ ପି କ୍ୟୁ, ତାକୁ ମଧ୍ୟ ସି ସ୍ଥାନରେ ବସେଇଦେବା। ଏବେ ଲେଖିଦେବା ଯେମିତି ଲେଖା ହେଇଛି, q minus p into x y। ଏଠି ପ୍ଲସ୍ ସି ଅଛି କିନ୍ତୁ ଏଠି ମାଇନସ୍, ତେଣୁ ଏଠି ମାଇନସ୍ ଲେଖିବା। ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ଅଲ୍ଟରନେଟଲି, ୱାଇ ସ୍କୋୟାର ହେଲା। ଏବେ ଯେଉଁ ବ୍ରାକେଟ୍ରେ ଯାହା ଅଛି ତାକୁ ଆମେ କ'ଣ କରିବା? ଖୋଲିକି ଲେଖିବା। ଖୋଲିଦେଲେ କ'ଣ ହେବ? ପ୍ରଥମେ କ୍ୟୁଟା ଏକ୍ସ ୱାଇ ଦ୍ୱାରା କ'ଣ ହେଇଯିବ? ଗୁଣନ ହେଇଯିବ। ଗୁଣନ ହେଇଗଲା ପରେ କେତେ ରହିବ? Q x y। Minus minus କେତେ ହେଇଯାଏ? Plus. Plus p into x y minus p q y ସ୍କୋୟାରକୁ ପି କ୍ୟୁ ୱାଇ ସ୍କୋୟାର ଲେଖିଦେଲେ। ଆଚ୍ଛା, ଏବେ ଦେଖିବା ଯେ x square minus q x y ଭିତରେ କମନ୍ କିଏ ଅଛି? ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତେଣୁ ଆମେ ଏକ୍ସ କମନ୍ ନେଇ ନେଲେ। କମନ୍ ନେଇ ନେଲା ପରେ କେତେ ରହିଲା? X minus q y plus, ଏଠି ଦେଖିବା ଏଇ ଟୋଟାଲଟାରେ କିଏ କିଏ କମନ୍ ଅଛି ନା ପି ଗୋଟେ କମନ୍ ଅଛି ଦେଖାଯାଉଛି, ଆଉ ଗୋଟେ ୱାଇ କମନ୍ ଅଛି। ଏଠି ବି ପି ୱାଇ ଅଛି, ତେଣୁ ପି ୱାଇ କମନ୍ ନେଇନେଲେ। ନେଇନେଲା ପରେ କେତେ ରହିଲା? ଏକ୍ସ ମାଇନସ୍ କ୍ୟୁ ୱାଇ ହେଲା, ହେଇଗଲା। ଏବେ ଦେଖିବା ଏଇ ଟର୍ମଟାରେ ଏବଂ ଏଇ ଟର୍ମଟା, ମାନେ ଦୁଇଟି ପଦରେ ଏବେ କିଏ କମନ୍ ଦେଖାଯାଉଛନ୍ତି ନା ଏକ୍ସ ମାଇନସ୍ କ୍ୟୁ ୱାଇ ଗୋଟେ କମନ୍ ଅଛି। ଏକ୍ସ ମାଇନସ୍ କ୍ୟୁ ୱାଇ ଯଦି କମନ୍ ଅଛି ତ ଆମେ ନେଇ ନେବା କମନ୍ ବାହାରକୁ। X minus q y common ନେଇ ନେଲେ, ବାକି ପଡ଼ି ରହିଲା କେତେ? ଏକ୍ସ ଏକ୍ସ ପ୍ଲସ୍ ପ୍ଲସ୍କୁ ପ୍ଲସ୍। ଏବେ କେତେ ଲେଖିଦେବା ଏଇଟା? ପି ୱାଇ, ପି ୱାଇ ଲେଖିଦେଲେ ହେଲା। ତାହେଲେ ଆମର କେତେ ରହିଲା? X minus q y x plus p y। ତାହେଲେ ଏରେ ଉତ୍ପାଦକ ବାହାରିଗଲା। X square minus b x y plus c y square ବାହାର କରିବା ପାଇଁ ଦେଇଥିଲା। ଏଇଟା କେଉଁ କେଉଁ ଉତ୍ପାଦକ ନା x minus q y into x plus p y। ଉତ୍ପାଦକ ମାନେ କ'ଣ ନା ଯେଉଁ ଦୁଇଟିକୁ ଗୁଣନ କଲେ ଆମେ ମୂଳ ସଂଖ୍ୟାଟି ପାଇବା। ଯେମିତି ସିକ୍ସର ଉତ୍ପାଦକ କେତେ କହୁଥିଲି? 2 ଏବଂ 3 ହେଲା। ତେଣୁ 2 3କୁ ଗୁଣିଲେ ଆମେ 6 ପାଇବା। ଠିକ୍ ସେଇଭଳି x minus q y x plus p ୱାଇକୁ ଗୁଣିଲେ ଆମେ ମଧ୍ୟ ପାଇବା x square minus b x y plus c y square। ତାହେଲେ ଏତିକି ଥିଲା ଆଜିକା କ୍ୱେଶ୍ଚନ୍। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। Thank you.